ହାଏ ସମସ୍ତେ ମୋର ଓଡ଼ିଶାବାସୀ ଓ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ମୋ ତରଫରୁ ଆପଣଙ୍କର ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ସୋନାକ୍ଷୀ ସାହୁ ଓରଫ ତରଙ୍ଗ ଚ୍ୟାନେଲର ଆପଣଙ୍କର ପ୍ରସାରିତ ହେଉଥିବା 8ଟା ବେଳେ ଝିଅ ଆମର ନୂଆ ବୋହୂ ସିରିଏଲର କରୁଥିବା ଉମା ଚରିତ୍ରରେ କରୁଥିବା ଯେଉଁ ଅଭିନେତ୍ରୀ ଜଣକ ମୁଁ ହେଉଛି ସିଏ। ମୁଁ ତ ବେଶୀ କିଛି କହିବିନି, ବଟ୍ ଗୋଟେ ହିଁ ସର୍ଟକଟ୍ ୱାର୍ଡ଼ କହିବି। ଯେଉଁମାନେ ଅପବିତ୍ର କହୁଛନ୍ତି ଝିଅକୁ, ଏଇଟା ବହୁତ ରଙ୍ଗ। ଅପବିତ୍ର କାହିଁକି ଆମେମାନେ କହିବା କାହାକୁ? ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଠିକ୍ ଅଛି, ଆମେମାନେ ଜାତିଭେଦର ଜିନିଷ ଯେଉଁ ଦେଖୁଛନ୍ତି, ଜାତିଭେଦ ଜିନିଷଟା କ'ଣ ଆକ୍ଚୁଆଲି? ଏଇଟା କ'ଣ? କିଛି ନଥାଏ। ଜାତିଭେଦ ବୋଲି ଦୁନିଆରେ କିଛି ନଥାଏ। ସେ ମଣିଷର ବ୍ଲଡ଼ ବି ନାଲି, ଆମର ବି ବ୍ଲଡ଼ ନାଲି, ତ ଆମ ଭିତରେ ଜାତିଭେଦ କେଉଁଠି ରହିଲା? ଜାତି ଭେଦ, ବର୍ଣ୍ଣ, ରଙ୍ଗ ଏସବୁ ଆକ୍ଚୁଆଲି ବହୁତ ରଙ୍ଗ ଥିଙ୍କିଙ୍ଗ, ଆମମାନଙ୍କ ଚିନ୍ତାଧାରା ଏଇଟା। ଏଇଟା କୌଣସି ପୁରାଣ ଶାସ୍ତ୍ରରେ ଲେଖା ହେଇନି ତା ଜାତି ଛୋଟ, ଆମେ ତାକୁ ଛୁଇଁବାନି। କି ଜାତି? ଆମମାନେ ଆମେମାନଙ୍କ ଭିତରେ ହିଁ ଏଇ ଯେଉଁ ମଣିଷ ସମାଜଟା ହେଇଛି, ଆମେମାନେ ଆମ ନିଜ ନିଜ ଭିତରେ ହିଁ ଜାତି ଧର୍ମ ସବୁ ବାହାର କରୁଛନ୍ତି। କୌଣସି ଜାତି ଧର୍ମ କେହି ଭଗବାନ ତିଆରି କରିନାହାନ୍ତି।
ଜାତିପ୍ରଥା ନେଇ ସୋନାଲିଙ୍କ ଏହି ମନ୍ତବ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇଛି। ନିଜର ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖି ଚର୍ଚ୍ଚିତ ହୋଇଥିବା ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ସୁଭଦ୍ରା ପଣ୍ଡାଙ୍କ ଘରକୁ ଆସିଥିବା ବେଳେ ସୋନାଲି ଏହା କହିଥିଲେ। ସେ ସୁଭଦ୍ରାଙ୍କ ବିଷୟରେ ଗଣମାଧ୍ୟମରୁ ଜାଣିବା ପରେ ତାଙ୍କୁ ସାହାଯ୍ୟ କରିବାକୁ ତାଙ୍କ ଘରକୁ ଆସିଥିଲେ। ସେ ସୁଭଦ୍ରାଙ୍କୁ ସାନ ଭଉଣୀ ଭାବେ ଗ୍ରହଣ କରି ସୁଭଦ୍ରା ଓ ସୁଭଦ୍ରା ମା'ଙ୍କୁ ନିଜ ପରିବାରର ସଦସ୍ୟ ଭାବେ ଗ୍ରହଣ କରିଥିଲେ। ସୋନାଲି ଆଉ କ'ଣ କହିଲେ ଶୁଣନ୍ତୁ।
ଆସିଛି ଆମ ମାମା ସୁଭଦ୍ରା, ସୁଭଦ୍ରା ପାଖକୁ ଆସିଛି। ଯେ ଦେଖିଛନ୍ତି ଆପଣ, 2 ଦିନ 3 ଦିନ ହେବ ଝିଅର ବହୁତ ସାରା ନ୍ୟୁଜ୍ ଭାଇରାଲ୍ ହେଉଛି। ଆକ୍ଚୁଆଲି ମୋ ଭଏସ୍ଟା ଟିକେ ପଡ଼ିଯାଇଛି, ମୁଁ କହିପାରୁନି ଜୋରେ। ହଁ, ସୁଭଦ୍ରାଙ୍କର ଯେଉଁ ମୋ ମାନେ ସାନ ଭଉଣୀ ୱାନ୍ସ ମୁଁ ଆସିନି ତାକୁ ଆଜି କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ। ମୁଁ ଆସିଛି ତାକୁ ଆଜି ତାଙ୍କୁ ତାଙ୍କର ଯେଉଁ ମା' ସେ ବିଷୟରେ ପ୍ରଶାସନ ସହିତ ଆମର ଯାହାକି ବାଲେଶ୍ୱର ଜିଲ୍ଲାପାଳ, ମାନେ ଆମର ଯିଏ ଇନଚାର୍ଜ ଅଛନ୍ତି ବାଲେଶ୍ୱରର, ସମସ୍ତଙ୍କ ସହିତ କଥା ହେଇକି, ଏ କେସ୍ର ଯେଉଁମାନେ ଚାର୍ଜରେ ଅଛନ୍ତି, ମୁଁ ସମସ୍ତଙ୍କ ସହିତ କଥା ହେଇକି ମୋର ଗୋଟେ ସାନ ଭଉଣୀ ଭଳିଆ ୟାଙ୍କୁ ଆଉ ଯାଙ୍କର ମା' ଅଛନ୍ତି ତାଙ୍କୁ ମୁଁ ମାନେ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ସବୁଦିନ ଝିଅକୁ ପାଠଶାଠ ପଢ଼େଇକି ମୋର ଗୋଟେ ନିଜ ଭଉଣୀ ଭଳିଆ, ଭଉଣୀ ତ କରିବି ଆଉ ମାନେ ଭଉଣୀ ଭଳିଆ ବି ନୁହଁ, ମୋର ଗୋଟେ ଭଉଣୀ କରିକି ପାଠଶାଠ ପଢ଼େଇକି ଚାହୁଁଛି ତାକୁ ଗୋଟେ ମାନେ ଆଗକୁ ବଢ଼େଇକି ମୋର ଗୋଟେ ପରିଚୟ ଦେବା ପାଇଁ। ମୁଁ ଚାହୁଁଛି ମୋ ପରିଚୟରେ ସେ ବଞ୍ଚୁ, ମୋ ବାପା ମାଆଙ୍କ ପରିଚୟରେ, ମୋ ପରିଚୟରେ ବଞ୍ଚିକି ସେ ଗୋଟେ ବଡ଼ ମଣିଷ ହଉ, ଯେମିତି ଦୁନିଆ ଆଗରେ ଦେଖାଉ କି ନାହିଁ ଯେଉଁ ସମାଜ ତାଙ୍କୁ ଇଏ କହୁଛି ଅପବିତ୍ର, ଇଏ ସିଏ। ଏଇ ଯେଉଁ ଅପବିତ୍ର ୱାର୍ଡ଼ଟା ଆପଣମାନେ, ମୁଁ ଗୋଟେ କଥା କହିବି, ମୁଁ ତ ବେଶୀ କିଛି କହିବିନି, ବଟ୍ ଗୋଟେ ହିଁ ସର୍ଟକଟ୍ ୱାର୍ଡ଼ କହିବି। ଯେଉଁମାନେ ଅପବିତ୍ର କହୁଛନ୍ତି ଝିଅକୁ, ଏଇଟା ବହୁତ ରଙ୍ଗ। ଅପବିତ୍ର କାହିଁକି ଆମେମାନେ କହିବା କାହାକୁ? ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଠିକ୍ ଅଛି, ଆମେମାନେ ଜାତିଭେଦର ଜିନିଷ ଯେଉଁ ଦେଖୁଛନ୍ତି, ଜାତିଭେଦ ଜିନିଷଟା କ'ଣ ଆକ୍ଚୁଆଲି? ଏଇଟା କ'ଣ? କିଛି ନଥାଏ। ଜାତିଭେଦ ବୋଲି ଦୁନିଆରେ କିଛି ନଥାଏ। ସେ ମଣିଷର ବ୍ଲଡ଼ ବି ନାଲି, ଆମର ବି ବ୍ଲଡ଼ ନାଲି, ତ ଆମ ଭିତରେ ଜାତିଭେଦ କେଉଁଠି ରହିଲା? ଜାତି ଭେଦ, ବର୍ଣ୍ଣ, ରଙ୍ଗ ଏସବୁ ଆକ୍ଚୁଆଲି ବହୁତ ରଙ୍ଗ ଥିଙ୍କିଙ୍ଗ, ଆମମାନଙ୍କ ଚିନ୍ତାଧାରା ଏଇଟା। ଏଇଟା କୌଣସି ପୁରାଣ ଶାସ୍ତ୍ରରେ ଲେଖା ହେଇନି ତା ଜାତି ଛୋଟ, ଆମେ ତାକୁ ଛୁଇଁବାନି। କି ଜାତି? ଆମମାନେ ଆମେମାନଙ୍କ ଭିତରେ ହିଁ ଏଇ ଯେଉଁ ମଣିଷ ସମାଜଟା ହେଇଛି, ଆମେମାନେ ଆମ ନିଜ ନିଜ ଭିତରେ ହିଁ ଜାତି ଧର୍ମ ସବୁ ବାହାର କରୁଛନ୍ତି। କୌଣସି ଜାତି ଧର୍ମ କେହି ଭଗବାନ ତିଆରି କରିନାହାନ୍ତି।